ଓଡ଼ିଶା ବିକାଶ ପରିଷଦ ବାବଦରେ ଯେଉଁ ମୁଲତବୀ ପ୍ରସ୍ତାବ ଆଗତ ହେଇଥିଲା, ଆମେ ତାର ଉତ୍ତର ରଖିଛୁ। ଯେଉଁ ମାନ୍ୟବର ସଭ୍ୟମାନଙ୍କର ଯେଉଁ କାଉନସିଲ୍ ଗଠନ କଥାକୁ ବେଶୀ ଗୁରୁତ୍ୱ ସମସ୍ତେ ପ୍ରାୟ ସେଥିରେ ଦେଉଥିଲେ। ଆମେ ଯେଉଁ ଖୁବ୍ ଶୀଘ୍ର ଆମର ଯେଉଁ କାଉନସିଲ୍ ଯେଉଁ ନୂଆ ମେମ୍ବରମାନେ ସବୁ ରହିବେ, ମାନ୍ୟବର ବିଧାୟକମାନେ ରହିବେ, ମାନ୍ୟବର ସାଂସଦ ରହିବେ, ଏକ୍ସପର୍ଟ ମେମ୍ବର ରହିବେ, ତାକୁ ଖୁବ୍ ଶୀଘ୍ର ସେଗୁଡ଼ା ପୂରଣ କରାଯିବ। ଏବଂ ଯେଉଁ ଅନୁଦାନ ସବୁ ଦିଆହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଯେଉଁ ବଢ଼େଇଛନ୍ତି ଅନୁଦାନ 100 କୋଟିକୁ 200 କୋଟି ଯେଉଁ କରାହେଇଛି, ସେ ବସିକିରି କାଉନସିଲରେ ତାଙ୍କର ଡିସାଇଡ଼୍ କରିବେ କେଉଁ କେଉଁ ପ୍ରୋଜେକ୍ଟ କିଭଳି ଭାବରେ ସେମାନେ ଠିକ୍ ଭାବରେ ନେବେ ଏବଂ ସେ ଅନୁସାରେ ପଶ୍ଚିମ ଓଡ଼ିଶାର କ'ଣ ପ୍ରୋଜେକ୍ଟ ସବୁ ନେଲେ, କେଉଁ କେଉଁ ପ୍ରୋଜେକ୍ଟ ନେଲେ ପଶ୍ଚିମ ଓଡ଼ିଶାର ସାମୂହିକ ବିକାଶ ହେଇପାରିବ, ସେଥିପାଇଁ ସେମାନେ ଚେଷ୍ଟିତ ହେବେ। କାଉନସିଲରେ ସେଟା ନିଶ୍ଚିତ ହୁଏ ଏବଂ କାଉନସିଲ ନିଷ୍ପତ୍ତି ହେବ। ତେଣୁ ଆମେ କାଉନସିଲଟା ଖୁବ୍ ଶୀଘ୍ର ଆମେ ଗଠନ କରିବୁ।
ଡବ୍ଲ୍ୟୁଟିସି କାର୍ଯ୍ୟାଳୟକୁ ନେଇ କିଛି ଅଭିଯୋଗ ମଧ୍ୟ କରୁଥିଲେ ବିଧାୟକମାନେ।
ଆମେ ତ ଏବେ ସବୁ ଜିଲ୍ଲାରେ ଡବ୍ଲ୍ୟୁଟିସି କାର୍ଯ୍ୟକ୍ରମ, ଆମର ଯେଉଁମାନେ ସବୁ ଡେପୁଟି ଡାଇରେକ୍ଟର ସବୁ ରହିଛନ୍ତି ଆମର ପ୍ଲାନିଂ ଡିପାର୍ଟମେଣ୍ଟର, ସେମାନଙ୍କ ଅଧୀନରେ ଆଉ ଟିକେ ତାକୁ ଅଧିକା କ୍ରିୟାଶୀଳ ଗତିଶୀଳ କରିବା ପାଇଁ ଅଲରେଡ଼ି ଖୋଲା ଆରମ୍ଭ ହେଇ ସରିଲାଣି ଏବଂ ଷ୍ଟାଫ୍ ମଧ୍ୟ ସେଥିପାଇଁ କିଛି ଆମେ ଦେବୁ। ଡବ୍ଲ୍ୟୁଟିସି ତରଫରୁ ଯେଉଁ କଣ୍ଟିଜେନ୍ସି ବାବଦରୁ ଆମେ ତାଙ୍କୁ ଆର୍ଥିକ ସହାୟତା ମଧ୍ୟ ଦେବୁ ଏବଂ ସେ ତାକୁ ଚଳଚଞ୍ଚଳ ହେବ, କାର୍ଯ୍ୟକ୍ଷମ ହେବ, ତେଣୁକରି ତାକୁ କରାହେଇଛି। ଆଉ ଏ ଯେଉଁ କାର୍ଯ୍ୟାଳୟ କଥା, ଯେଉଁ ପଶ୍ଚିମାଞ୍ଚଳରେ ଯେଉଁ ମୁଖ୍ୟ କାର୍ଯ୍ୟାଳୟ କଥା ଯେଉଁଟା ଉଠୁଛି, ସେଇଟା ଆମେ ବହୁତ ଥର ଚେଷ୍ଟା କରାହେଇଛି। ଉନାନିମସଲି ଗୋଟେ ଆସିପାରୁନାହିଁ ମତ ଯେ ଆମେ କିଭଳି ଭାବରେ ଡବ୍ଲ୍ୟୁଟିସିର ନୂଆ କାର୍ଯ୍ୟାଳୟ ଡବ୍ଲ୍ୟୁସି ଏରିଆର ମଧ୍ୟରେ ହେବ। ସେଇଟା ଆସିଲେ ନିଶ୍ଚିତ ଭାବରେ ଯେତେବେଳେ କାଉନସିଲ୍ ଗଠନ ହେବ, ଆସି ସାରିଲା ପରେ ସେ ଯେଉଁଠି ନିଷ୍ପତ୍ତି କରିବେ ସେ ଅନୁସାରେ ସେ କାର୍ଯ୍ୟାଳୟ ଖୋଲାଯିବ।